Hi, good morning. How are you? This is the second days of training program of One Asia Private Limited, Asia TV. ମୁଁ ଆପଣଙ୍କ ସହିତ ଅରୁଣ କୁମାର ସାହୁ, ଦ୍ୱିତୀୟ ଦିନର ଟ୍ରେନିଂ ସେସନର ଦ୍ୱିତୀୟ ଭିଜୁଆଲ ଟ୍ରେନିଂ ସେସନରେ ଗ୍ରୁମିଂ ପାର୍ଟ। ଆପଣମାନେ ଗ୍ରୁମିଂ କହିଲେ କ'ଣ ବୁଝୁଥିବେ? ଗୋଟେ ଭାବର ଆଦାନ ପ୍ରଦାନ, ଗୋଟେ ଭାବ। ଗ୍ରୁମିଂ ଅର୍ଥ ଭାବର ଆବେଗ। ଭାବର ଆବେଗରେ କ'ଣ ପାଇଁ ଆର କ'ଣ ରିଜନ ଯେ ଆମେମାନେ ଆପଣଙ୍କୁ ଗ୍ରୁମିଂ ସେସନର ଯୋଉ ଟ୍ରେନିଂ ପାର୍ଟ ବିଷୟରେ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ। ଆ ଦେହରେ 9ଟି ସେସନ ରହିଛି, 9ଟି ପାରାଫର୍ନିଆ ରହିଛି। କ'ଣ ଆପଣଙ୍କୁ କୁହାଯିବ, କ'ଣ ଆପଣଙ୍କୁ କରାଯିବ, ସେ ଗ୍ରୁମିଂର ମୁଁ ଜିଷ୍ଟଟା ଆପଣମାନଙ୍କୁ କହିଦେଉଛି। ସବୁବେଳ ପାଇଁ ଆପଣମାନେ ଗୋଟିଏ କଥା, ଆପଣମାନଙ୍କ ଭିତରେ କନଫିଡେନ୍ସ ରହିଥିବା ଦରକାର। କନଫିଡେନ୍ସ ଯୋଉଟାକୁ କହନ୍ତି, କନଫିଡେନ୍ସ ଅର୍ଥ ଆକ୍ଷରିକ ମିନିଂ କହିଲେ, ଡିକ୍ସନାରୀର ଯୋଉଟା ଆକ୍ଷରିକ ମିନିଂ, ସେଟା ହେଉଛି ଦୃଢ଼ ବିଶ୍ୱାସ। ଆପଣଙ୍କ ଭିତରେ ଗୋଟେ ବିଶ୍ୱାସର ଭାବ କ୍ରିଏଟ୍ ହେଇଥିବା ଦରକାର। କେମିତି ସେ ବିଶ୍ୱାସର ଭାବ ଆସିବ, ମୁଁ ଆପଣମାନଙ୍କୁ ଏଲାବୋରେଟରେ କହିବି। ଦ୍ୱିତୀୟ ଜିନିଷ, ଇମ୍ପ୍ରୁଭିଂ your communication. ଆପଣଙ୍କର ଇମ୍ପ୍ରୁଭିଂ your communications, ଆପଣଙ୍କର କହିବାର ବାକ୍ ଚାତୁର୍ଯ୍ୟ। ବହୁତ କ୍ଷେତ୍ରରେ ଦେଖାଯାଏ ରିପୋର୍ଟିଂ ଯୋଉମାନେ ରିପୋର୍ଟର୍ସ ମାନେ, ସେମାନେ ବହୁତ ବାକ୍ ଚାତୁର୍ଯ୍ୟ, ମାନେ ବହୁତ କହନ୍ତି, ବହୁତ ଗପନ୍ତି ନା, ସେମାନଙ୍କର ଯୋଉ କହିବାର ଶୈଳୀ, ଯୋଉ ଭଙ୍ଗୀ ଆପଣମାନେ ଦେଖିପାରୁଥିବା ଦରକାର। ଆଉ ଗୋଟେ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣମାନଙ୍କ ପାଖରେ, ଯୋଉଟାକି ମିଡିଆ ଲାଇନରେ ଆପଣମାନେ ଯେତେବେଳେ କାମ କରୁଛନ୍ତି, ଏ ସମସ୍ତ ଦିଗ ପ୍ରତି ମଧ୍ୟ ଆପଣ ଯତ୍ନବାନ ହେବେ। ଆଜି ମୁଁ ନୁହେଁ, ଆପଣ ଏ ମିଡିଆ ନୁହେଁ, ଅନ୍ୟ ଯେକୌଣସି ଜାଗାରେ କାମ କରିବେ, ସେ ମଧ୍ୟରେ ମଧ୍ୟ ଏଇ ଜିନିଷଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି, ଯୋଉଠିକି ଆପଣଙ୍କର ଲାଙ୍ଗୁଏଜ ସ୍ପିକିଂ ଆବିଲିଟି। ଗୋଟେ ଲାଙ୍ଗୁଏଜ, ଆପଣମାନେ ହେଉଛନ୍ତି ଭାଷା। ଆମର ଯୋଉ ଭାରତରେ 63ଟି ଭାଷାକୁ ଯୋଉ ଗୁରୁତ୍ୱ ଦିଆଯାଇଛି, ତା ମଧ୍ୟରେ ଆମେ ହେଉଛୁ ଅନ୍ୟତମ ଓଡ଼ିଆ ଭାଷା। ଆପଣଙ୍କ ପାଖରେ ଯୋଉଟା ରହିବା ଦରକାର ଲାଙ୍ଗୁଏଜ ସ୍ପିକିଂ ଆବିଲିଟିଜ, ପ୍ରତ୍ୟେକ ୱାର୍ଡ ସହିତ ଆପଣଙ୍କର ଯୋଉ ଭାଷା ସହିତ ଆପଣ ଓଡ଼ିଆ, ଆପଣଙ୍କର ଓଡ଼ିଆର ଲାଙ୍ଗୁଏଜ ଉପରେ ଆପଣଙ୍କର କିଛି ଶୈଳୀ ବା କିଛି ଲୋକପ୍ରବାଦ, ଲାଙ୍ଗୁଏଜ ଉପରେ ଆପଣଙ୍କର କଣ୍ଟ୍ରୋଲ ଥିବା ଦରକାର। ଆବିଲିଟି କଣ୍ଟ୍ରୋଲ, ପ୍ରତ୍ୟେକ ଲାଙ୍ଗୁଏଜ ସହିତ ପ୍ରତ୍ୟେକ ଲାଙ୍ଗୁଏଜରେ ଆପଣଙ୍କର କଣ୍ଟ୍ରୋଲ ଥିବା ଦରକାର। ତୃତୀୟ କଥା, ଆପଣଙ୍କର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, developing your hobbies and your skills. କ'ଣ ମୋର ହବିଜ୍ ଅଛି? ମୁଁ ଯଦି ଭାଇ ବନ୍ଧୁଗଣ, ଏଠି ଗୋଟେ କଥା କହି ରଖେ, ଯେଉଁମାନେ ଭଲ ରିପୋର୍ଟିଂ କରନ୍ତି, ଯେଉଁମାନେ ରିପୋର୍ଟିଂ କ୍ୟାରିୟରକୁ ପ୍ରଫେସନ ଭାବେ ନେଇଥାନ୍ତି, ସେମାନଙ୍କ ଭିତରେ ପଢ଼ିବାର ଆଗ୍ରହଟା ବେଶୀ ଥାଏ। ଯେଉଁମାନେ, ଆଉ ଗୋଟେ କଥା କୁହାଯାଇଛି, ଯେଉଁମାନେ କହନ୍ତି ସେମାନେ ତ ଭଲ କହିପାରନ୍ତି, କିନ୍ତୁ ଯେଉଁମାନେ ଶୁଣନ୍ତି, ଆପଣମାନେ ଯେତେ ଶୁଣିବେ ସେତେ ଭଲ କହିପାରିବେ। ଜଣେ ଶ୍ରୋତା ମଧ୍ୟ ଭଲ ବକ୍ତା ହେଇପାରେ। କହିବାର ଯୋଉ ତାତ୍ପର୍ଯ୍ୟ ଅଛି, ଆମେ ତାରି ଭିତରେ ଆସୁଛନ୍ତି। ଆପଣମାନେ ସବୁବେଳେ କିଛି ଜିନିଷ ପଢନ୍ତୁ, ରେଗୁଲାର ହବିଜ ଆପଣଙ୍କର କ୍ରିଏଟ୍ କରନ୍ତୁ। ଯେତେ ପଢିବେ ଯେତେ ଜାଣିବେ, ଯେତେ ପଢିବେ ଆପଣ ସେତେ ଜାଣିବେ। ମ୍ୟାକ୍ସିମମ୍ ଟାଇମରେ ଆପଣ ଆପଣଙ୍କୁ ଇନଭଲଭମେଣ୍ଟ କରନ୍ତୁ ପଢିବା ସହିତ, ଏବଂ ସେଇଥିରେ ଆପଣଙ୍କର ସ୍କିଲ୍ସ ଡେଭଲପ ହେବ। ସ୍କିଲ୍ସ କହିଲେ କ'ଣ? ରାଇଟିଂ ଗୋଟେ ସ୍କିଲ୍, କହିବା ହେଉଛି ଗୋଟେ ସ୍କିଲ୍, ଦୌଡ଼ିବା ହେଉଛି ଗୋଟେ ସ୍କିଲ୍। ଠିକ୍ ସେମିତି ରିପୋର୍ଟରର ଗୋଟେ ସ୍କିଲ୍ ଡେଭଲପମେଣ୍ଟ ହେବ, ରାଇଟିଂ ସ୍କିଲ୍। ଆପଣମାନଙ୍କର ଲେଖିବାର ଶୈଳୀ ମଧ୍ୟ ପରିବର୍ତ୍ତନ ହେଇଯିବ ଯେତେବେଳେ ଆପଣ ହବିଜକୁ ପରିବର୍ତ୍ତନ କରିବେ। ହବିଜ ସହିତ ସ୍କିଲ୍ସ ରିଲେଟେଡ୍, ହବିଜ ସହିତ ଆପଣଙ୍କର ଆଟିଚ୍ୟୁଡ ରିଲେଟେଡ୍। ମାନେ ମୁଁ ସକାଳୁ ଉଠିଲେ ମୁଁ ଦାନ୍ତ ଘଷିବି, ତା ମାନେ ମୁଁ ଯେତେବେଳେ ସକାଳୁ ଉଠିବି ଏଟା ଦାନ୍ତ ଘଷିବି, ଏଟା ହେଉଛି ମୋର ଆଟିଚ୍ୟୁଡ। ଏଟା ମୁଁ ଯେତେବେଳେ ଛୋଟ ପିଲା ଥିଲାବେଳେ ମୋ ମା ମତେ ଶିଖେଇଛି, ଏବଂ ଉଠିଲେ ମାନେ ତ ଦାନ୍ତ ଘଷିବି, ଆଉ ଉଠିବି ମାନେ ମୁହଁ ଧୋଇବି, ତାପରେ ଦାନ୍ତ ଘଷିବି। ତେଣୁ ଏଇ ଯୋଉ ଦିଟା ଆଟିଚ୍ୟୁଡ, ମତେ ଆଟିଚ୍ୟୁଡକୁ ଟିକେ ପରିବର୍ତ୍ତନ କରିବାକୁ ପଡ଼ିବ ସ୍ଲାଇଟଲି। ବନ୍ଧୁଗଣ, ରିପୋର୍ଟର ଭାଇମାନେ, ମୋର 168 ରିପୋର୍ଟର ଭାଇମାନେ, ଆଜିଠାରୁ ଆପଣମାନେ ଡେଭଲପିଂ your hobbies, ଆପଣମାନେ କହି ସେତେବେଳେ ଭଲ କହିପାରିବେ ଯେତେବେଳେ ଆପଣ କିଛି ସମୟ ଆପଣଙ୍କର କ୍ୟାରିୟର ପ୍ରତି ଲଗେଇବେ, ଅର୍ଥ କ୍ୟାରିୟର ପ୍ରତି ଯତ୍ନବାନ ହେବେ। ଗୋଟେ କ୍ୟାରିୟର ଭିତରେ ଆପଣଙ୍କର ଆସୁଛି କୋଉଟା ନା ହବିଜ। ହବିଜ ପାର୍ଟରେ ଆପଣଙ୍କର ଯେତେ ପଢିବେ, ତାପରେ ଆପଣଙ୍କର କ'ଣ ଆସିବ? ସ୍କୋପ ଅଫ ନଲେଜ ଆପଣଙ୍କର ଡେଭଲପ ହବ। ଗୋଟେ ସ୍କୋପ ତିଆରି ହବ ନଲେଜ ଡେଭଲପମେଣ୍ଟ। ଯେତେବେଳେ ଆପଣ ଆପଣଙ୍କର ଯେତେବେଳେ ଆପଣଙ୍କ ହବିଜକୁ ଚେଞ୍ଜ କରିବେ, ହବିଜଟା ଆଟିଚ୍ୟୁଡରେ କନଭର୍ଟ ହବ ଏବଂ ଆଟିଚ୍ୟୁଡଟା ସ୍କିଲ୍ସରେ କନଭର୍ଟ ହବ, ରାଇଟିଂ ସ୍କିଲରେ ସେଟା ସ୍ପେସିଫାଇ କରିବ। ଯେଉଁମାନେ ଭଲ ଲେଖାଲେଖି କରନ୍ତି, ଏ କଥା କୁହାଯାଇଛି, ଯେଉଁମାନେ ଭଲ ଲେଖାଲେଖି କରନ୍ତି ସେମାନେ ମଧ୍ୟ ଭଲ ଭାବି ପାରନ୍ତି, କିନ୍ତୁ ଯେଉଁମାନେ ଭଲ ଭାବି ପାରନ୍ତି ସେମାନେ ଭଲ ଲେଖିପାରନ୍ତିନି। କିନ୍ତୁ ଯେଉଁମାନେ ବେଶୀ ସ୍କିଲ୍କୁ ଡେଭଲପ, ଯେଉଁମାନେ ରାଇଟିଂ ସ୍କିଲ୍ସରେ ଯେଉଁମାନେ ଥାଆନ୍ତି, ସାଧାରଣତଃ ଯେଉଁମାନେ କବି, ସେମାନେ ବେଶୀ ସମୟ ବହୁତ ସମୟ ଚିନ୍ତା କରନ୍ତି, ତାପରେ ଯାଇକି ଲେଖନ୍ତି। ଠିକ୍ ସେମିତି ଆପଣମାନଙ୍କର ଯେଉଁ ରିପୋର୍ଟିଂ ଶୈଳୀକୁ ଟିକେ ପରିବର୍ତ୍ତନ କରନ୍ତୁ। ଆପଣଙ୍କର ଲେଖା ଆପଣଙ୍କର ଠିକ୍ ଅଛି, ଅଦ୍ୟାବଧି ଠିକ୍ ଅଛି, କିନ୍ତୁ ଆଉ ଟିକେ ଆପଣ ମାର୍ଜିତ କରନ୍ତୁ ଅଦ୍ୟାବଧି ଏହି ଦିନଠାରୁ, ଆଜିର ଦିନଠାରୁ। ତାପରେ ଆପଣ ଆସିବା ଆମର ନଲେଜ ଡେଭଲପ କରିବା। ସେତେବେଳେ ଆପଣ ନଲେଜ ଡେଭଲପ ହବ। କ'ଣ ନଲେଜ? ତା ଦେହରେ ମୁଁ କିଛି ପ୍ରୋଭର୍ବ ଦେଇକି ଲେଖିବି। ଯଥା ମୁଁ ଗୋଟେ ଯାଇଛି ଗୋଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ସାମ୍ବାଦିକ, ଗୋଟେ ଏକ୍ଜାମ୍ପଲଟେ ଦଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ସାମ୍ବାଦିକ ସମ୍ମିଳନୀ ହେଉଛି, ମୁଁ ଯାଇଛି, ସେଠି ସେ ତାଙ୍କ ବିଷୟରେ କହୁଛନ୍ତି। ମୁଁ ଯେତେବେଳେ ଆସିବି, ମୁଁ ସେଠି ଜିଷ୍ଟଟା ଲେଖିକି ଆଣିଲି। ଆପଣଙ୍କ ପାଖରେ ସବୁବେଳ ପାଇଁ ଯେତେବେଳେ ଅଦ୍ୟାବଧି ଆଜିଠାରୁ ଗୋଟେ ଛୋଟିଆ ଡାଏରୀଟେ ଏବଂ ଗୋଟେ ପେନ୍ ଆପଣଙ୍କ ପାଖରେ ସବୁବେଳେ ରହିଥିବ ଆପଣଙ୍କ ହାତରେ, ଯାହା କିଛି କହୁଛନ୍ତି କିଛି ଜିନିଷ ଲେଖି ଦେଉଥିବେ। ସବୁବେଳେ ସବୁ ଜିନିଷ ଆପଣ ଭୁଲି ଯାଉଥିବେ, ନ ଲେଖିଲେ ଆପଣ ଭୁଲି ଯାଉଥିବେ। ଆପଣ ଏ ହାବିଟଟା ଦେଖନ୍ତୁ, କିଛି ଦିନ ପାଳନ କରନ୍ତୁ, ତାପରେ ଆପଣ ଦେଖିବେ ଧୀରେ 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 ସେଟା ହାବିଟରେ କନଭର୍ଟ ହେଇଯିବ ଏବଂ ଲେଖିବା ଭିତର ଶୈଳୀ ଭିତରେ ଆପଣଙ୍କର ପରିବର୍ତ୍ତନ ଘଟିବ। ଏଇଟା ବହୁତ କିଛି ରିପୋର୍ଟର ମାନେ ଭାଇମାନଙ୍କଠୁ ଶିଖିଛି ଏବଂ ଆପଣମାନଙ୍କୁ ସେଇ ଜିନିଷଟି କହୁଛି। ସବୁବେଳେ ହାତରେ ଗୋଟେ ପେନ୍ଟେ, ଗୋଟେ ଖାତାଟିଏ ରଖିଥିବେ। ଦ୍ୱିତୀୟ କଥା, ସେଇ ସମୟରେ ଆପଣ ନଲେଜ ଡେଭଲପ। ହଁ, ମୁଁ କହୁଥିଲି ଆପଣଙ୍କୁ, ମୁଁ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କର ଗୋଟେ ସାମ୍ବାଦିକ ସମ୍ମିଳନୀ ଯାଇଛି, ସେଠି ମୁଁ ଲେଖିବି ତାଙ୍କ ବିଷୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି ତାଙ୍କର ଏଇ ଜାଗାରେ। ତ ସେ ଯୋଉ କହିବାର ଶୈଳୀ, କହିବାର ପ୍ରାସଙ୍ଗିକତା, ବିଜୁ ପଟ୍ଟନାୟକର ଦାୟାଦ ନବୀନ ପଟ୍ଟନାୟକଙ୍କ ବିଷୟରେ କହିବାର, ଏଇଟା ଟିକେ ସେଣ୍ଟେନ୍ସଟା ଟିକେ ଆପଣଙ୍କୁ ଲାଗୁଥିବ ଏଥିରେ ବେଶୀ ଭାବ ରହିଗଲା। ଭାବ ବେଶୀ ଦେବେନି, ଭାବ ସମାନ ରହିବ, କିନ୍ତୁ ଭାବର ନିଦର୍ଶନଟା ଅଲଗା ରହିବ। ଠିକ ସେମିତି ଗୋଟେ ଅନାଥ ଶିଶୁଟେ ପାଖକୁ ଯାଇଛନ୍ତି, ସେ ଅନାହାରରେ ଶିଶୁରେ ରହିଛି। ମୁଁ ଏଭଳି ଏକ ଶିଶୁକୁ ଭେଟିଥିଲି, ଯେଉଁ ଶିଶୁଟି ଦାରିଦ୍ର୍ୟ ଅନାହାରରେ ଛଟପଟ ହେଉଥିବା ସମୟରେ ମୁଁ ଫୁଟପାଥର ବରମୁଣ୍ଡାର ସେ ଫୁଟପାଥର କଡ଼ରୁ ତାକୁ ଦେଖିବାକୁ ମିଳିଥିଲା। ଠିକ ଏଇଟା ହେଉଛି କିଛି ଗୋଟେ ପ୍ରାଞ୍ଜଳ। ଆପଣମାନେ ଯେତେବେଳେ ଲେଖିବେ, ତେଣୁ ଲେଖା ଶୈଳୀ ଟିକେ ଭାବିବା ପାଇଁ ଚିନ୍ତା କରନ୍ତୁ। କିଛି ସମୟ ଆପଣ କେତେବେଳେ ଭାବିପାରିବେ? ଯେତେବେଳେ ଆପଣଙ୍କର ନଲେଜଟା ଡେଭଲପ ହେବ। ଆପଣମାନେ ଯେତେବେଳେ କୌଣସି ଏକ ହବିଜକୁ ଡେଭଲପ କରୁଛନ୍ତି ବା ଗୋଟେ ସ୍କିଲ୍କୁ ବେସ୍ କରୁଛନ୍ତି ବା ନଲେଜକୁ ଡେଭଲପ କରୁଛନ୍ତି, ସବୁବେଳେ ପାଇଁ ଆପଣମାନେ ମନେ ରଖିଥାନ୍ତୁ, ଯୋଉଟା ଆପଣଙ୍କୁ ଶ୍ରୁତି ମଧୁର ଲାଗୁଛି, ଯୋଉ ଜିନିଷଟା ପଢ଼ିବା ଦ୍ୱାରା ଆପଣଙ୍କୁ ଭଲ ଲାଗୁଛି, ଆପଣ ଜାଣିପାରୁଛନ୍ତି ଯେ ଏଇଟା ପଢ଼ିବା ଦ୍ୱାରା ମୋର କିଛି ଡେଭଲପ ହେଉଛି, ଆପଣ ସେହି ଦିନକୁ ଦୁଇଥର ହଉ ବା ତିନିଥର ହଉ ଆପଣ ଶୁଣନ୍ତୁ। ଶୁଣି ସାରିଲା ପରେ ଆପଣ ଲେଖିବା ପାଇଁ ଟ୍ରାଏ କରନ୍ତୁ। ଦେଖିବେ ଏ ହାବିଟଟା ଯେତେବେଳେ ଆପଣ କରିଚାଲିବେ ବା ଏ ସ୍କିଲଟା ଯେତେବେଳେ ଡେଭଲପ କରିଚାଲିବେ, ସେତେବେଳେ ଦେଖିବେ ଆପଣଙ୍କର ଯୋଉ ଲେଖାର ଶୈଳୀଟାରେ ପରିବର୍ତ୍ତନ ଘଟିବ ନିଶ୍ଚିତ ରୂପେ। ଏଟା ହେଉଛି 100% ଯୁକ୍ତିଯୁକ୍ତ ମଧ୍ୟ। ଠିକ ତାପରେ ଆମେ ଆଉ ଗୋଟେ ପାଖକୁ ଯିବା, ଲର୍ଣ୍ଣିଂ ଆମର ମ୍ୟାନର୍ସ ଆଣ୍ଡ ଏଟିକେଟ୍ସ। ବହୁତ କ୍ଷେତ୍ରରେ ଆମକୁ ଦେଖାଯାଏ ଆମେମାନେ ରିପୋର୍ଟିଂରେ ଅଛନ୍ତି, ଆମେମାନେ ଗୋଟେ ପ୍ଲାଟଫର୍ମରେ ଅଛନ୍ତି ବା ଗୋଟେ ପ୍ଲାଟଫର୍ମ ଆମକୁ ଆଜି ବଞ୍ଚିବା ପାଇଁ ଯେଉଁ ରାହା ଯୋଗେଇଛି ବା ଯେଉଁ ସୁଯୋଗ ଦେଇଛି ଆମମାନଙ୍କୁ, ଆଜି ଆମେ ସେଇ ସୁଯୋଗ ବା ସେଇ ରାହା ମଧ୍ୟରେ ବଞ୍ଚି ଚାଲିଛନ୍ତି ବା ବଞ୍ଚିଛନ୍ତି ମଧ୍ୟ। ଆମେମାନେ ଏଇଠି ଗୋଟେ ଜିନିଷ ଦେଖିବା, ଆମର ଏଟିକେଟ୍ସ ଆଉ ଆମର ମ୍ୟାନର୍ସ। ସବୁବେଳେ ପାଇଁ ବନ୍ଧୁଗଣ, ଆପଣଙ୍କ ମ୍ୟାନର ଆଉ ଆପଣଙ୍କ ଏଟିକେଟ୍ସ ବା ଯୋଉଟା ଆପଣଙ୍କର ଆଟିଚ୍ୟୁଡ, ଏଟିକେଟ୍ସ କହିଲେ ଆପଣଙ୍କର ଆଟାୟାର ବା ଏଟିକ୍ସ, ଆପଣ ଯୋଉଟା ସେଇ ଜିନିଷକୁ କେବେ ପରିବର୍ତ୍ତନ କରିବେନି। ମ୍ୟାନର ସବୁବେଳେ ପାଇଁ ବଡ଼କୁ ବଡ଼ ରେସପେକ୍ଟ, ସାନକୁ ମଧ୍ୟ ରେସପେକ୍ଟ। ଆପଣମାନଙ୍କ ଭିତରୁ ଯେତେ ପୋଲାଇଟନେସ୍ ଆସିବ, ଆପଣମାନେ ଯେତେବେଳେ ଆପଣ ଗୋଟେ ପ୍ରୋଭର୍ବ ଅଛି, ଫଳନ୍ତି ବୃକ୍ଷା ନମନ୍ତି ବୃଦ୍ଧେ, ଅର୍ଥ ଫଳିଥିବା ଗଛଟି, ଯେତେ ଫଳ ଧାରଣ କରୁଥିବା ଗଛଟି ସବୁବେଳେ ପାଇଁ କ'ଣ ହୁଏ ନା ନଇଁ ରହିଥାଏ। ଅର୍ଥାତ୍ ଆର କହିବାର ତାତ୍ପର୍ଯ୍ୟ, ଯେ ଜ୍ଞାନୀ ବା ଗୁଣୀ ସେ ସବୁବେଳେ ପାଇଁ ନଇଁ ରହିଥାନ୍ତି। ତେଣୁ ଆମର ରିପୋର୍ଟର୍ସ ଭାଇମାନେ କୁ ମୋର ଗୋଟେ ଅନୁରୋଧ, ଆପଣମାନେ ସବୁବେଳେ ନିଜକୁ ସବୁବେଳେ ପାଇଁ ବୃକ୍ଷ ସହିତ ନିଜକୁ ତୁଳନା କରନ୍ତୁ। ଗୋଟେ ଫଳନ୍ତି ବୃକ୍ଷେ, ଆପଣଙ୍କ ପାଖରେ ଅନେକ କିଛି ଗୁଣର ଅଧିକାରୀ, ଆପଣମାନେ ବହୁତ ଗୁଣର ଅଧିକାରୀ। ତ ଆପଣ ଯୋଉ ଗୁଣର ଅଧିକାରୀ, ସେ ଗୁଣକୁ ନେଇ ଆପଣମାନେ କେବେ ନିଜକୁ ବୋଲି ଖରାପ ଭାବନ୍ତୁନି। ବା ଏଠି ଆପଣମାନଙ୍କ ପାଇଁ ଏଠି ଆପଣମାନଙ୍କୁ ଗୋଟେ ଜିନିଷ କୁହାଯାଉଛି, ଯେତେବେଳେ ଏସିଆ ପରିବାର ଆସିଥିଲା ସେତେବେଳେ ଏକ ଜଣେ ପ୍ରଥମ, ଆଜି ବଢି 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 168। ଆଜି ଆପଣମାନଙ୍କ ପାଇଁ ଆମେମାନେ ଆଜି ଏ ପ୍ଲାଟଫର୍ମରେ ଆପଣମାନେ ସୁଯୋଗ ଦେଇଛନ୍ତି। ଏ ପ୍ଲାଟଫର୍ମରେ ଆଜି ଆପଣମାନଙ୍କ ପାଇଁ ଆମେ ଗୋଟେ କିଛି ଜିନିଷ, ସୁନ୍ଦରତା ଜିନିଷ ଆମେମାନେ ଆପଣମାନଙ୍କୁ କହୁଛୁ। ଏବଂ ମ୍ୟାନର୍ସ କେବେ ବି ଆପଣ ପରିବର୍ତ୍ତନ କରିବେନି। ଆପଣଙ୍କ ମ୍ୟାନର୍ସ କେବେ ବି କାହାକୁ ଖରାପ ବ୍ୟବହାର ଆମେମାନେ ଆଜିଠାରୁ ଅଦ୍ୟାବଧି ଆପଣମାନଙ୍କ ଉପରେ କୌଣସି ଜିନିଷ ଶୁଣିବୁ ନାହିଁ। ତ ମ୍ୟାନର୍ସ ସବୁବେଳେ ପାଇଁ ଠିକ କରିଥାନ୍ତୁ। ଗୋଟେ ଜାଗାରୁ ଆସିବେ ବା ଗୋଟେ ନ୍ୟୁଜ୍ ପରିବେଷଣ କରିସାରିଲା ପରେ ଆପଣ ସେ ଜାଗାରୁ ଆସିବେ ନା ସେଠି ରହିବେ? ପଳେଇ ଆସିବେ। ଯେତେବେଳେ ଆସିବେ ସେତେବେଳେ ଗୋଟେ ଷ୍ଟାଇଲ ସହିତ ଗୋଟେ ଗ୍ରେସ୍, ଗୋଟେ ଷ୍ଟାଇଲ ସହିତ ଗୋଟେ ଗ୍ରେସ୍। ଆପଣ ଗ୍ରେସ୍ ଅର୍ଥ ଧରନ୍ତୁ ଗୋଟେ ହସିବାର ଆପଣଙ୍କର ଗୋଟେ ଗ୍ରେସ୍ ମାନେ graceful. Sir, handshake, I am Arun Kumar Sahu, I am coming from Asia TV Bhubaneswar. ତ ଏଇ ଯୋଉ କହିବାର ଶୈଳୀ, ଯୋଉ କହିବାର ଶୈଳୀ ଭିତରେ ଆପଣମାନେ ସେଇ ସବଜେକ୍ଟ ସହିତ ବା ସେଇ ସମୟ ସହିତ ଗୋଟେ ଗ୍ରେସ୍ ଯଦି ଦେଇକି ଆସିବେ, ସାର୍ ମୁଁ ଅରୁଣ କୁମାର ସାହୁ ଏସିଆ ଟିଭି ଭୁବନେଶ୍ୱରରୁ ଆସିଛି, thank you sir, welcome. ତ ଆପଣମାନଙ୍କୁ ସେଇ ଜାଗାରୁ ଯେତେବେଳେ ବାହାରିକି ଆସିବେ ନା, ଆପଣମାନଙ୍କ ପାଇଁ ଗୋଟେ ଛାପ ଛାଡ଼ିବ। ଏ ଛାପ ଛାଡ଼ିବା ପାଇଁ କେବେ ବି ଭୁଲନ୍ତୁନି ବନ୍ଧୁଗଣ। ଇଏ ଛୋଟ ଛୋଟ ଜିନିଷ, ଗୋଟେ ଗୋଟେ ପାର୍ଟ, ଏଟା ଗୋଟେ ଲାଇଫର ଗୋଟେ ଷ୍ଟେଜ। ଆପଣ ଗୋଟେ ପ୍ଲାଟଫର୍ମରେ ଠିଆ ହେଇଛନ୍ତି, ଏଠି ଆପଣ ଗୁଣ ଯାହା ଅଛି ଆପଣ ପରିବେଷଣ କରୁଛନ୍ତି ନାଟକ ମାଧ୍ୟମରେ। ଠିକ ସେମିତି ଆପଣ ଯେତେବେଳେ କୌଣସି ଗୋଟେ ସ୍ଥାନରୁ ଆସିବେ, ଫେରି ଆସିଲା ପରେ ଯୋଉ ଗ୍ରେସଫୁଲ ଆଟିଚ୍ୟୁଡ ଆପଣଙ୍କ ଭିତରେ ଯୋଉ କ୍ରିଏଟ ହବ, ଯୋଉ ଗ୍ରେସଫୁଲର ବା ଯୋଉ ଖୁସିର ମାହୋଲଟା ସେଠି କ୍ରିଏଟ ହବ, ଯାହା ହଉ ସିଏ କହିବେନି ଆସିଥିଲେ ଏସିଆ ଟିଭିରୁ, ଆପଣଙ୍କୁ ମନେ ରଖିବେ ସିଏ। କାଇଣ୍ଡଲି ବି ଏଇଟା ମୋର ଛୋଟିଆ ଜିନିଷଟି ଆପଣ ମନେ ରଖିବେ ବନ୍ଧୁଗଣ, ଲେଖିକି ରଖନ୍ତୁ। ଯୋଉଦିନ ଆପଣ ଗ୍ରେସଫୁଲ ଆକ୍ଟିଭିଟି ସହିତ ଆପଣ କହିକେ ସାମ୍ବାଦିକ ସମ୍ମିଳନୀ ସରିଗଲା, ସମସ୍ତେ ଚାଲିଯିବେ, ସାର୍ ମୁଁ Arun Kumar Sahu, Asia TV Bhubaneswar, thank you sir, ବହୁତ ବଢିଆ ଥିଲା ସାମ୍ବାଦିକ ସମ୍ମିଳନୀ। ଆପଣ ପୋଲାଇଟଲି କହିବା ଦ୍ୱାରା ତାଙ୍କ ଭିତରେ ଗୋଟେ ଗ୍ରେସଫୁଲ ଭାବନା ବା ଗୋଟେ ହସର ମାହୋଲ କ୍ରିଏଟ କରିବ। ଏଇଟା କେବେ ଆପଣ ଛାଡ଼ନ୍ତୁ ନାହିଁ। ଆଉ ଗୋଟେ ଜିନିଷ ସବୁବେଳେ ପାଇଁ ବି ପଜିଟିଭ, ଆପଣଙ୍କ ଭିତରେ ପଜିଟିଭ ଏନର୍ଜି ରହିଥିବା ଦରକାର। କାହାକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି? ଗୋଟେ ବ୍ରାଣ୍ଡକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଗୋଟେ ବ୍ରାଣ୍ଡ, ଆପଣ ଗୋଟେ ବ୍ରାଣ୍ଡ, ପଛରେ ଗୋଟେ ମଣିଷ, ପଛରେ ଅରୁଣ ସାହୁ, କିନ୍ତୁ ଆଗରେ ଲାଗିଛି ଏସିଆ ଟିଭି। ସେ ଯୋଉ ଏସିଆ ଟିଭିର ଯୋଉ ବ୍ରାଣ୍ଡ ଇମେଜକୁ ନେଇକି ଯାଉଛନ୍ତି, ସବୁବେଳେ ବି ପଜିଟିଭ। ଆପଣ ସବୁବେଳେ ପାଇଁ ସକାରାତ୍ମକ ଚିନ୍ତା କରିବା ଦରକାର, ସକାରାତ୍ମକ ଚିନ୍ତା। ଟକ୍ସଟା ଆପଣଙ୍କର ଯେତେବେଳେ କହିବାର ଶୈଳୀଟା ଆପଣ ସବୁବେଳେ ପୋଲାଇଟ୍ ହେବା ଦରକାର ଏବଂ କ୍ଲିୟର ହେବା ଦରକାର ଏବଂ ତା ଦେହରୁ ଗୋଟେ ଭାବନା ଟଚ୍ କରୁଥିବା ଦରକାର। ଗୋଟେ ଭାବନା ସହିତ ଗୋଟେ ଭାବ, ଗୋଟେ ଭାବର ଆଦାନ ପ୍ରଦାନ ହେଲେ ଗୋଟେ ଭାବନାଟା କ୍ରିଏଟ୍ ହୁଏ। ତ ଠିକ ସେମିତି ଆପଣ ଗୋଟେ ଭାବ କ୍ରିଏଟ୍ କରିପାରୁଥିବେ। ଆଣ୍ଡ ପିସ୍, ଗୋଟେ ଶାନ୍ତି। In the end, ninth point is very important point, ଯୋଉଟାକି ଆପଣ ମନେ ରଖିଥାନ୍ତୁ ସବୁବେଳେ ସବୁ ସମୟରେ। ଆଜି ଏଠି ଅଛନ୍ତି, ଅନ୍ୟ କୌଣସି ଜାଗାକୁ ଗଲେ ବି ଏ କାମଟା ବେଶୀ ଦେବ। ବି ପ୍ୟାସନେଟ୍। ଆମେ ସବୁବେଳେ ପାଇଁ କହିଥାଉ ଭାଇ ତୁ ବହୁତ ପ୍ୟାସନେଟ୍। ତା ଅର୍ଥ କ'ଣ? ପ୍ୟାସନରୁ ପ୍ୟାସନେଟ୍। ପ୍ୟାସନ ଅର୍ଥ ଆମେ ମୋ ଭିତରେ ଗୋଟେ ପ୍ୟାସନ, ତୁ ବହୁତ ଭାଇ ପ୍ୟାସନେଟ୍, ତୁ ବହୁତ ପ୍ୟାସନେଟ୍ ଅଛୁ। କ'ଣ ଅଛୁ ନା ଭାବ ପ୍ରଣୀତ। ତମେ ସବୁବେଳେ ପାଇଁ ଆପଣ ଭାବ ସହିତ, ମାନେ ସବୁବେଳେ ପାଇଁ ସେଇ କ୍ରିଏଟିଭିଟି, ଆପଣଙ୍କ ନିଜ ଭିତରେ ଗୋଟେ ଓନ୍ କ୍ରିଏଟିଭିଟି ଚିନ୍ତା କରନ୍ତୁ, ସେ କ୍ରିଏଟିଭିଟିକୁ ନେଇକି ଯାଆନ୍ତୁ ଆପଣ, ସେ କ୍ରିଏଟିଭିଟି ସହିତ ଆପଣ ନେଇକି ଯିବେ। ଏଇଟା ହଉଛି ଆପଣମାନଙ୍କର ପ୍ୟାସନେଟ୍। ଏଇ ଯୋଉ ଗ୍ରୁପ ଟ୍ରେନିଂର ଫାଷ୍ଟ ଯୋଉ ଇମ୍ପ୍ରେସିଭ, ଯୋଉ ଆମର ରିଜନ କହିଲୁ କ'ଣ ପାଇଁ ଆପଣଙ୍କର ଗ୍ରୁମିଂଟା ଦରକାର, ଯୋଉଠିକି ଆପଣ କନଫିଡେନ୍ସ ହେବା ଦରକାର, ଆପଣଙ୍କର କମ୍ୟୁନିକେସନକୁ ଡେଭଲପ କରିବା ମଧ୍ୟ ଦରକାର, ଯୋଉଥିରେ କି ଲାଙ୍ଗୁଏଜ ସ୍ପିକିଂ ସ୍କିଲ୍ସ ଆପଣଙ୍କର ହ୍ୟାବିଟ୍ ମଧ୍ୟ ଆବିଲିଟିଜ ବଢିବ। ଦ୍ୱିତୀୟ କଥା, ଆପଣଙ୍କର ହବିଜ ଆଉ ସ୍କିଲ୍ସ ଉପରେ ଏଟା ଇଫେକ୍ଟ ପକେଇବ। ତାପରେ ଯେତେ ଆପଣ ହବିଜ ଆଉ ସ୍କିଲ୍ସ ଉପରେ ଇଫେକ୍ଟ ପକେଇବା ପରେ ତାପରେ ଆପଣଙ୍କର କ'ଣ ହବ ନା ନଲେଜ ଡେଭଲପ ହବ। ଯେତେବେଳେ ନଲେଜ ଡେଭଲପ ହବ ସେତେବେଳେ କ'ଣ ହବ, ଆପଣଙ୍କର ମ୍ୟାନର୍ସ ଆଉ ଏଟିକେଟ୍ସ ପୁରା ପରିବର୍ତ୍ତନ ଘଟିବ ସମାନ୍ତରାଳ ଭାବରେ। ନିଶ୍ଚିନ୍ତ ଏଟା ଦେଖାଇଛି, ଏଟା ହଉଛି। ତାପରେ ଯେତେବେଳେ ଆପଣ ସେ ଜାଗାରୁ ଛାଡ଼ିକି ଆସିବେ, ନ୍ୟୁଜ୍ କରିସାରିଲା ପରେ ଆପଣ ଗୋଟେ ଷ୍ଟାଇଲର ସହିତ ବା ଗୋଟେ ହସର ବାତାବରଣ ସୃଷ୍ଟି କରିପାରୁଥିବା ଭଳିଆ ଆପଣ ସେ ଜାଗାରୁ ଆସିବେ।
And one looks. ଗୋଟେ ଲୁକ୍ସଟା ଛାଡ଼ିକି ଆସିବେ, ଯୋଉ ଲୁକ୍ସ ମାଧ୍ୟମରେ କି ସେ ଆପଣଙ୍କୁ ମନେ ରଖିବେ। ଟକ୍ସ ପିସ୍ ଆଣ୍ଡ ପଜିଟିଭ, ସେ ପଜିଟିଭ ବାତାବରଣ। ଟକ୍ସ ମଧ୍ୟ ଠିକ୍ ସେମିତି ଆପଣଙ୍କର କମ୍ କହିବେ ଏବଂ ଶାନ୍ତି ବାତାବରଣ ସୃଷ୍ଟି କରିବେ। ବି ପାସନେଟ୍, ଯୋଉଠି ଭାବପ୍ରବଣିତ, ସବୁବେଳେ ପାଇଁ ଭାବପ୍ରବଣିତ ବା ଶାଳୀନତା ରକ୍ଷା କରିବେ। ଏଇଟା ହେଉଛି ଆଜିର ଗ୍ରୁମ୍ ସେସନର ଟ୍ରେନିଂ। ବନ୍ଧୁଗଣ, ଆମର ଗ୍ରୁମିଂ ସେସନରେ ଆମେ ଯୋଉ ଟ୍ରେନିଂ ସେସନ ଆପଣମାନଙ୍କ ପାଇଁ ସେକେଣ୍ଡ ଟ୍ରେନିଂ ସେସନ ଯୋଉ ଆରମ୍ଭ କରୁଛୁ, ତା ଭିତରେ ଗ୍ରୁମିଂ ସେସନର ଫାର୍ଷ୍ଟ ପାର୍ଟ ଅଛି ଆଟାୟାର ବା ୟୁନିଫର୍ମ। ଯେତେବେଳେ ମୁଁ ଆହ ଉପରେ ଡିସ୍କସନ କରେ, ଆପଣମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ ଯେ କ'ଣ ମୁଁ ଆଟାୟାର ଆଉ ୟୁନିଫର୍ମକୁ କ'ଣ ଗୋଟେ ଏଠି ଆମମାନଙ୍କୁ କହିଲେଣି ନା। ବନ୍ଧୁଗଣ, ଆପଣମାନେ ଓଭରଅଲ୍ ମାନେ ଗୋଟେ ସଫାସୁତୁରା ମଣିଷଟେ ହେଇଥିବା ଦରକାର। ସଫାସୁତୁରା ମଣିଷଟେ ହେଇଥିବା ଦରକାର। ସଫାସୁତୁରା କଲେ କ'ଣ, ଉପରେ ଯେଉଁ ପିନ୍ଧିଥିବା ଜିନିଷଟିଏ ଆପଣମାନଙ୍କ ପାଇଁ ସବୁବେଳେ ପାଇଁ କ୍ଲିନନେସ୍ ଥିବା ଦରକାର। ମଣିଷ ଯୋଉଟା ଦେଖିପାରୁଥିବ, ଆଉ ଜଣେ ଦେଖିପାରୁଥିବା ବେଳେ ସେ ନିଜେ ଅନୁଭବ କରିପାରୁଥିବ, ନାଇଁ, ଲୋକଟି ବହୁତ ଭଲ ଏବଂ ମାର୍ଜିତ। ହେୟାର, ଆପଣଙ୍କର ଚୁଟି କୁ ଆପଣ ପରଫେକ୍ଟ ସେପ୍ ଦେଇଥିବେ। ପରଫେକ୍ଟ ସେପ୍ରେ ଆପଣଙ୍କର ଯୋଉ ଚୁଟି କୁଣ୍ଡେଇଥିବେ, ତାକୁ ପରଫେକ୍ଟ ସେପ୍ରେ ରଖିଥିବେ ଏବଂ ଆପଣଙ୍କର ହାତରେ ଥିବା ଯୋଉ ନଖ ବା ନେଲକୁ ଆପଣ ପଲିସ, ଇଭିନ୍ ପଲିସ୍ଡ କରିଥିବେ, ଇଭିନ୍ ପଲିସ୍ଡ। ତାପରେ ଆପଣ ବହୁତ କ୍ଷେତ୍ରରେ ଦେଖାଯାଇଛି, ବହୁତ ରିପୋର୍ଟର୍ସ ମାନେ କ'ଣ କରନ୍ତି, ଭୁଲ ଟିକେ କରିଥାନ୍ତି ଯେ ହାତରେ ନଖ ଥିବ, ଯାଇକି ହ୍ୟାଣ୍ଡସେକ୍ କରୁଥିବେ, କ'ଣ ଗୋଟେ ଲେଖୁଥିବେ, ସେମାନେ ତାକୁ ସେଇ ଜିନିଷଟା କେତେକାଂଶରେ ଠିକ ନୁହେଁ। ଆମେ ଭାବିବା ଏଇଟାକୁ ଆଭଏଡ କରିବା। ଆମେମାନେ ସପ୍ତାହରେ ଅନ୍ତତଃ ଦୁଇଥର ଆମେ ନେଲ୍ ପଲିସ କରିଦେଉଥିବା। ସେକେଣ୍ଡ କଥା ଟିଥ୍, ଯୋଉଟାକୁ ମୁଁ କହିବି, ମୁଁ ଯଦି ପାଟିରେ କିଛି ଗୁଟକା ଖାଉଥାଏ ଭାଇ, ତାକୁ ଆଭଏଡ କରିବେ। ଆପଣମାନେ ଅଲଗା ସମୟରେ ଗୁଟକା ଖାଇବେ। ଯଦି କିଛି ବ୍ୟାଡ୍ ହ୍ୟାବିଟ୍ ଥାଏ, ତାକୁ ଆପଣ ଦୂରେଇବେ। ଟିଥ୍ ସଫା ଥିବା ଦରକାର। ଓଭରଅଲ୍ କ୍ଲିନନେସ୍, ଆଟାୟାର ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ମଣିଷକୁ ଦେଖିବା ଭଳିଆ ଗୋଟେ ମଣିଷଟିଏ, ଗୋଟେ ମଣିଷ ପାଖରେ ଆଉ ଗୋଟେ ମଣିଷ ଯାଇକି ପ୍ରେଜେଣ୍ଟ ହବ, ତ ଠିକ ତାର କ'ଣ କ'ଣ ଦିଗ ପ୍ରତି, କୋଉ କୋଉ ଦିଗ ପ୍ରତି ଯତ୍ନବାନ ହବା ଦରକାର। ମଣିଷକୁ ଦେଖୁଥିବା ମଣିଷଟିଏ ସେ କେବେ ଭାବିବନି ଆପଣ ଜଣେ ମନରେ କିଛି ଭାବନା ନ ଆସୁ ଆପଣମାନଙ୍କ ପାଇଁ। ଆପଣଙ୍କର ୟୁନିଫର୍ମ ଆଉ attire, uniform, attire be polished, be clean, minimum ଯେତିକି ଆମର ହବା ଦରକାର, should clean, should polished with iron, perfect iron ଥିବ। ଆପଣମାନେ ପରଫେକ୍ଟଲି ଡ୍ରେସଅପ୍ ହେଇଥିବେ, ବେଲ୍ଟଟି ବାନ୍ଧିଥିବେ, ହାତରେ ଘଣ୍ଟାଟେ ପିନ୍ଧିଥିବେ, ପକେଟରେ କଲମଟେ, ଡାଏରୀଟେ ଥିବ, ମୋବାଇଲଟେ ଆପଣଙ୍କ ପକେଟରେ ଇଭିନ୍ ଜାଗାରେ ଥିବ। ସେଇଟା ହେଉଛି ଗୋଟେ ଆଟାୟାରର ସମ୍ପୂର୍ଣ୍ଣ ସ୍ଥିତି। ଆଉ ଗୋଟେ ଜିନିଷ ହେଉଛି ମେକଅପ୍, ଓଭରଅଲ୍ ମେକଅପ୍। ଆପଣମାନେ ବହୁତ ସମୟରେ କ'ଣ ହୁଏ, ବହୁତ ରିପୋର୍ଟର ମାନଙ୍କୁ ଆମେ ମଧ୍ୟ ଦେଖିଛୁ ମାର୍କେଟରେ, ସେମାନେ ରିପୋର୍ଟିଂ ଆସିଥିବେ କିନ୍ତୁ ସେଭ୍ ହେଇନଥିବେ, କ୍ଲିନନେସ୍ ସେଭ୍। ଆପଣ ସପ୍ତାହରେ ଦୁଇଥର ତ ଆପଣଙ୍କ ଏତେ ଟାଇମ୍ ନାହିଁ, 10 ମିନିଟ୍ ଆପଣ ଆପଣଙ୍କ ପାଇଁ ଟାଇମ୍ ଦେବେ ଗ୍ରୁମିଂ ପାର୍ଟରେ। ଏଇଟା ଆପଣଙ୍କୁ ଛୋଟ ପିଲା ଭଳିଆ ଆମେ ଆପଣଙ୍କୁ କହୁନୁ, ଏଇଟା ଗୋଟେ ଜିନିଷ। ଏଇ ଜିନିଷ ଗୁଡାକୁ ଆପଣମାନେ ଟିକେ ଆଜିଠାରୁ ଟିକେ ଅଦ୍ୟାବଧି ଟିକେ ଲକ୍ଷ୍ୟ କରିବେ ଆପଣମାନଙ୍କ ପାଇଁ, ଯେହେତୁ ଆପଣଙ୍କର ଗୋଟେ କ୍ୟାରିୟରର ପ୍ରଶ୍ନ, ଯେହେତୁ ଗୋଟେ କ୍ୟାରିୟର ବିଲ୍ଡ ଆମେମାନେ କରୁଛୁ, ଯେହେତୁ ଗୋଟେ ସ୍କିଲକୁ ଆପଣମାନଙ୍କୁ ଡେଭଲପ କରୁଛୁ, ଗୋଟେ ଆବିଲିଟିକୁ ଆମେମାନେ ଆପଣଙ୍କ ପାଖରେ ନେଇକି ତା ଉପରେ କିଛି ଗୋଟେ ଟ୍ରେନିଂ ଦଉଛୁ। ଏ ଟ୍ରେନିଂ ମାଧ୍ୟମରେ ଆପଣମାନେ ଆପଣଙ୍କର ସ୍କିଲ୍ ଆବିଲିଟିକୁ ଆପଣମାନେ ନିଜେ ଦେଖିବେ। ଅଦ୍ୟାବଧି ଏ ଜିନିଷ ଗୁଡାକୁ କହିବା କଥା ନୁହେଁ। ଏଟା ସାଧାରଣତଃ ଆପଣମାନେ ଭାବୁଥିବେ ଗୋଟେ କମର୍ସିଆଲାଇଜ ବା ଗୋଟେ ବିଜନେସ ଟର୍ମ ଟେକ୍ନୋଲୋଜିରେ ଏଠି ବ୍ୟବହାର କରାଯାଏ। ଏତେ ରିପୋର୍ଟର ମାନଙ୍କ ପାଇଁ ଏଗୁଡ଼ା ସବୁ କ'ଣ ନା, ରିପୋର୍ଟର ମାନଙ୍କ ପାଇଁ ନିହାତି ଦରକାର, ଏଗୁଡ଼ା ସବୁ ନିହାତି ଦରକାର। Should be at ମାନେ ଅଲମୋଷ୍ଟ ଇନ୍ ଇକ୍ୱାଲିଟି, ମାନେ ଗୋଟେ ସମାନତା ସମସ୍ତଙ୍କ ଭିତରେ ରହିବ। ଆମେ ଗୋଟେ ପ୍ରଫେସନାଲ ରିପ୍ରେଜେଣ୍ଟେସନଟେ କରିବା, ପ୍ରଫେସନାଲିଜିମକୁ ରିପ୍ରେଜେଣ୍ଟ କରୁଛନ୍ତି, ଗୋଟେ ପ୍ରଫେସନକୁ ଗୋଟେ ପ୍ରଫେସନାଲିଟି ଦ୍ୱାରା ହିଁ ତାକୁ ଆଦୃତ କରୁଛନ୍ତି। ଏ ସମସ୍ତ ଦିଗ ପ୍ରତି ଆମେ ଯତ୍ନବାନ ହେବା ଦରକାର। ବନ୍ଧୁଗଣ, 168 ରିପୋର୍ଟର ଆଜିମାନଙ୍କ ଠାରୁ ଆଜିଠାରୁ ଆପଣମାନେ ଟିକେ ଆପଣଙ୍କ ନିଜ ପ୍ରତି ଭାବନ୍ତୁ, ମୁଁ ମୋ କ୍ୟାରିୟର ଡେଭଲପ କରୁଛି ବା ମୁଁ ମୋ କ୍ୟାରିୟର ସହିତ ମୁଁ ମିଶିକି ରହିବି ଏବଂ ଏ କ୍ୟାରିୟରକୁ ନେଇକି ମୁଁ ଗୋଟେ ପ୍ୟାସନ ହିସାବରେ ନେଇକି ଆଗକୁ ଯିବି ଏବଂ ସେ ପ୍ୟାସନରେ ମୋତେ କ'ଣ କ'ଣ ଜିନିଷ ଗୁଡ଼ା ଦରକାର, କୋଉ କୋଉ ଜିନିଷ ଆପଣଙ୍କର, ଆପଣମାନେ ସମସ୍ତେ ଠିକ ଅଛନ୍ତି, ୱେଲ୍ ଡ୍ରେସଅପ୍ରେ ଅଛନ୍ତି ସମସ୍ତେ। ଅଦ୍ୟାବଧି ଟିକେ ଚେଞ୍ଜ ହେଇଗଲେ କ'ଣ ଅଛି, ଟିକେ ଚେଞ୍ଜ, ପରିବର୍ତ୍ତନ, କିଛିଟା ତା ପରିବର୍ତ୍ତନ ହେବା ଦରକାର। ତ ତେଣୁକରି ସେ ପରିବର୍ତ୍ତନ ଭିତରେ ଆପଣମାନଙ୍କ ଭିତରେ ଆସିବା ଦରକାର। ଆମେ ଆଟାୟାର ପରେ ସେକେଣ୍ଡ ପାର୍ଟକୁ ଆମେ ଆସିବା, ଆମର ଗସିପିଂ, ଯୋଉଠିକି ଗସିପିଂ ସହିତ ଆମର ଭଏସ ଇନକ୍ଲୁଡ ଅଛି। ଭଏସ ମାନେ କହିବାର ଶୈଳୀ ଆମମାନଙ୍କର ସବୁବେଳେ ସବୁ କ୍ଷେତ୍ରରେ ଦେଖାଯାଇଛି। ବହୁତ କ୍ଷେତ୍ରରେ ରିପୋର୍ଟର ମାନଙ୍କର କିଛି କିଛି ଭୁଲ ରୁହେ ବା ଭୁଲ ନୁହେଁ, ଏଟାକୁ ଗୋଟେ ପରିସ୍ଥିତି ସହିତ ଯୋଡ଼ିବାର ଗୋଟେ ଏଟା ଗୋଟେ ବୋଧେ ଆମେ ଭାବିବା ଏଟା ଗୋଟେ କାର୍ଯ୍ୟ ଶୈଳୀ, ଯୋଉଠିକି ଆପଣ କ'ଣ ହୁଏ, ଟୋନ୍ ଅଫ୍ ଭଏସ୍, ଆମର ଯୋଉ ଟୋନ୍ ଅଫ୍ ଭଏସ୍ଟା ସବୁବେଳେ ପାଇଁ କ'ଣ ହୁଏ ନା ଲାଉଡନେସ୍ ରୁହେ ବା ଲାଉଡନେସ୍ ସହିତ ଆମେମାନେ କୁହନ୍ତି। ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ଯେଉଁମାନେ ରିପୋର୍ଟିଂ କରିବା ପାଇଁ ଯାଆନ୍ତି, ପ୍ରତ୍ୟେକ କିଛି କିଛି ଜାଗାକୁ ଯାଆନ୍ତି, ସେମାନଙ୍କର ଲାଉଡନେସ୍ ଭଏସ୍ଟା ମଧ୍ୟ ଅନ୍ୟମାନଙ୍କୁ ଗୋଟେ ଏଫେକ୍ଟ କରୁଥାଏ। ତ ସେ କ୍ଷେତ୍ରରେ ଆପଣମାନେ ଟିକେ ଦୂରେଇ ରହିବେ। ଏଇଠି ଆମେମାନେ ଆପଣଙ୍କୁ ଗୋଟେ ଜିନିଷ କହି ରଖୁ, ଆମେ ଟିକେ ପ୍ରଫେସନାଲିଜିମ୍ ୱାର୍କରେ ବେଶୀ ବିଲିଭ୍ କରୁ। ଆମେମାନେ ପ୍ରଫେସନାଲ ଯେହେତୁ ଅଛନ୍ତି, ଆମେମାନେ ଗୋଟେ ପ୍ଲାଟଫର୍ମରେ କାମ କରୁଛନ୍ତି, ତେଣୁ ଆପଣଙ୍କର ଟୋନ୍ ଅଫ୍ ଭଏସ୍ଟା ମଧ୍ୟ ଠିକ୍ ସେଇ ଧରଣର ହେବା ଦରକାର ଯେଉଁ ଧରଣର ଅନ୍ୟମାନେ ଆପଣମାନଙ୍କୁ ମାନେ କହୁଥିବେ, ନାଇଁ ଭାଇ ଠିକ୍ ଅଛନ୍ତି, ପରଫେକ୍ଟ ପର୍ସନାଲିଟି। ଆଉ ଗୋଟେ ଜିନିଷ, ଆପଣଙ୍କର ଲାଉଡନେସ୍ ବା ଭଏସ୍ର ଯେଉଁ କ୍ଲାରିଟି ବା ଭଏସ୍ର ଯେଉଁ ଲାଉଡନେସ୍ ଆପଣ ଟିକେ କମ୍ କରିବେ, କ୍ଲାରିଟି ବେଶୀ ଦେବେ, ଲାଉଡନେସ୍ କମ୍ କରିବେ। ଆଉ ଗୋଟେ ଜିନିଷ, ଆପଣ ସବୁବେଳେ ପାଇଁ ଗୋଟେ ଜିନିଷ ରହିବା ଦରକାର, ଆପଣମାନେ ସବୁବେଳେ ପାଇଁ ଗୋଟେ ମାନେ ସିନସିୟର ରହିବା ଦରକାର। ମାନେ ଗୋଟେ ଜିନିଷ କ'ଣ କହୁଛନ୍ତି କି ଗୋଟେ ବହୁତ କ୍ଷେତ୍ରରେ କ'ଣ ହୁଏ, ଗସିପିଂ କ'ଣ ହୁଏ, କ'ଣଟା ଶୁଣିବା, ଗୋଟେ ଗସିପିଂ ଭିତରେ ଗୋଟେ ଭଲ ଜିନିଷ ବି ମଧ୍ୟ ଆସୁଥିବ, ରିପୋର୍ଟିଂରେ ଆପଣଙ୍କ ପାଇଁ ବେଶୀ ବେନିଫିଟ୍ ଦେଇପାରେ, ସେ କ୍ଷେତ୍ରଟା ହେଇଛି ବି ମଧ୍ୟ ପ୍ରୁଭେନ୍ କ୍ୱାଲିଟି ଗସିପିଂଟା। ତ ସେଠି କ'ଣ ହୁଏ ନା ଆପଣ ଟିକେ ସିନସିୟର ରହିଥିବେ ସେ କ୍ଷେତ୍ରରେ, କ'ଣଟା ଆମେ ଆସୁଛି, କ'ଣଟା ଆମେ ନେଇଯିବା, ଟେକ୍ନିକାଲିଟି ପାର୍ଟ କିଛି କିଛି ଜିନିଷ। ତାପରେ ଆପଣ ସବୁବେଳେ ପାଇଁ କନଫିଡେଣ୍ଟ ରହୁଥିବେ ଯେ ସେ ଯେଉଁ କ'ଣଟା କହିଲେ, ସେ କହିବା ଦ୍ୱାରା ଆପଣ କିଛି କନଫିଡେନ୍ସ ମାନେ ଆପଣଙ୍କର ବିଶ୍ୱାସ ଭାଜନ ହେଇପାରୁଛି କି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଗସିପିଂ ପାର୍ଟରେ pronunciation is very important. Pronunciation, ଆପଣ ସେ ଯାହା କହୁଛି ମୁଁ ସେଟା ଠିକ୍ ଭାବରେ ଶୁଣିପାରିଲି ନା ନାହିଁ, ନା ଶୁଣିଲି ନା ନାହିଁ। ତେଣୁ ଆପଣଙ୍କର ଶୁଣିବାର ଯେଉଁ ଶୈଳୀ, ଶୁଣିବାର ଯେଉଁ ଟେକ୍ନିକଟା ଆପଣ ଟିକେ ଡେଭଲପ୍ କରନ୍ତୁ। ଯେତେ ବେଶୀ ଶୁଣିବେ ସେତେ ଆପଣଙ୍କ ପାଇଁ ଆଭଏଡ୍ ଏସବୁ ଜିନିଷ ବହୁତ ଭଲ। ଆମେମାନେ ଖାଲି ଆପଣଙ୍କୁ ଗାଇଡ୍ କରୁଛୁ ଗୋଟେ ପ୍ଲାଟଫର୍ମ ମାଧ୍ୟମରେ। ଏଇ ହେଲା ଆପଣଙ୍କର ଯେଉଁ ଗସିପିଂ ଭିତରେ ଆପଣଙ୍କର ଭଏସ୍ କଣ୍ଟ୍ରୋଲ ବା voice clarity, voice importanceness, loudness of voice, tone of the voice, clarity. ଆଉ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କନଫିଡେଣ୍ଟ। ଆପଣ ଯେତେ କନଫିଡେଣ୍ଟ ରହିବେ ସେ ପାର୍ଟ ଗୁଡ଼ା ଆପଣଙ୍କ ପାଖକୁ ବେଶୀ ମାନେ ବ୍ୟାକ୍ କରିବ। ତାପରେ ଆମେ ଥାର୍ଡ ପାର୍ଟକୁ ଆସିବା, ଗ୍ରୁମିଂ ସେସନର ଥାର୍ଡ ପାର୍ଟ ସେସନକୁ, ଯୋଉଠି ପେସେନ୍ସ, ଆମମାନଙ୍କର ପେସେନ୍ସ ବହୁତ କ୍ଷେତ୍ରରେ ହୁଏ ଯେ ଆମେମାନେ କ'ଣ କରନ୍ତି ନା କିଛି କିଛି ଜିନିଷ ଆମେ ଶୁଣିନଥାନ୍ତି, କିନ୍ତୁ ତା ଉପରେ ଆମେ ସ୍ପିକ୍ କରିଦିଅନ୍ତି। ମାନେ ତା ଉପରେ ଆମେ ସ୍ପିକ୍ ମାନେ କ'ଣ, ଆମେ କଥା କହିଦିଅନ୍ତି ତା ଉପରେ ନ ଶୁଣିକି କିଛି କଥାର ଭାବର ଆଦାନ ପ୍ରଦାନ ମଧ୍ୟ କରନ୍ତି। ଏଗୁଡ଼ା ସବୁ ଦୂରେଇବେ ବନ୍ଧୁଗଣ। ପେସେନ୍ସଟା ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ପ୍ରତ୍ୟେକ ଜାଗାରେ ଆପଣ ଗୋଟେ ସକ୍ସେସଫୁଲ ରିପୋର୍ଟର ହେବେ ମାନେ ଆପଣଙ୍କର ପେସେନ୍ସ ଇମ୍ବାଇବିଂ କ୍ୱାଲିଟିଟା ଆପଣଙ୍କ ଭିତରେ ବର୍ନ ହେବା ଦରକାର। ଆପଣମାନଙ୍କ ବର୍ନ ନାହିଁ, ଏଟା ଆପଣଙ୍କର ହବିଜ ଭିତରେ କ୍ରିଏଟ୍ ହେବା ଦରକାର। ହବିଜଟା ଯଦି ହବ ସେଟା ସ୍କିଲ୍ସରେ ରିଫ୍ଲେକ୍ଟ ହବ, ସ୍କିଲଟା ରିଫ୍ଲେକ୍ଟ ହବ ଆପଣଙ୍କର ନଲେଜକୁ। ତେଣୁ ଅଲ୍ ଆର୍ ଇଣ୍ଟରଲିଙ୍କ, ସମସ୍ତେ ସମସ୍ତ ସହିତ ଇଣ୍ଟରଲିଙ୍କ। ତ ତେଣୁକରି ଆପଣମାନେ କ'ଣ କରିବେ ସବୁବେଳ ପାଇଁ be kind enough, be kind. ଯେତେ ଆପଣ କାଇଣ୍ଡ ଅର୍ଥ ଦୟା ଭାବ ଆପଣଙ୍କ ଭିତରେ ଭାବ ଆସିବା ଦରକାର, ଦୟା ଭାବ, କାଇଣ୍ଡ। କାଇଣ୍ଡ ରହିଲେ ହିଁ ଆପଣ ବହୁତ କିଛି ଜିନିଷ ଦେଇପାରିବେ। ପେସେନ୍ସର ମୂଳ ଅର୍ଥ ପେସେନ୍ସ, ଆପଣମାନଙ୍କର କୋଉଠି ଗୋଟେ ଜାଗାକୁ ଯାଇଛନ୍ତି କିଛି ଗୋଟେ ସୂଚନା ଆଦାନ ପ୍ରଦାନ ବା ଗୋଟେ କିଛି ଭାବର ଆଦାନ ପ୍ରଦାନ କରିବା ପାଇଁ, ସେ ଜାଗାରେ ଆପଣଙ୍କୁ ଟିକେ ମାନେ ପେସେନ୍ସ ଅର୍ଥ ଟିକେ ଧୈର୍ଯ୍ୟର ସହିତ ରଖିବା। ଧରନ୍ତୁ ବେଳେବେଳେ ବି କ'ଣ ହୁଏ, କିଛି ସମ୍ମିଳନୀ ଥିବ ହବା ପାଇଁ କିନ୍ତୁ ବନ୍ଦ ହେଇଯିବ। ସେ କ୍ଷେତ୍ରରେ ଆପଣ ଆପଣଙ୍କର ଗସିପିଂ ବା ଆପଣଙ୍କର ଭଏସଟା ଲାଉଡ ଭଏସଟା ନ ହେବା ଦରକାର। ଆପଣମାନେ ସବୁବେଳେ ପାଇଁ don't B afraid, ମାନେ ଗୋଟେ ଜାଗାରେ ସେଠି ଆପଣ କିଛି ଆଫ୍ରେଡ୍ ନ ହେଇକି, ମାନେ ନ ଉତ୍ତେଜିତ ହେଇକି ଆପଣମାନେ not talk two others, ଆପଣମାନେ ଆଉ କାହା ସହିତ କଥାବାର୍ତ୍ତା ନ ହେବେ, ଏଇଟା ହିଁ ଆଭଏଡ୍ କରିବେ ଆପଣଙ୍କ ପାଇଁ। ଏଇଟା ସବୁବେଳେ ପାଇଁ ପେସେନ୍ସର ସବୁଠି ବଡ଼ ଗୁରୁ ଦାୟିତ୍ୱ ଅଛି ସବୁ କ୍ଷେତ୍ରରେ ସବୁ ସମୟରେ। ଏଟା ସକ୍ସେସର ଗୋଟେ ମୂଳ ମନ୍ତ୍ର। ସକ୍ସେସର ଫାଷ୍ଟ ମନ୍ତ୍ର ହେଉଛି ଆପଣଙ୍କର ପେସେନ୍ସ। ଯେତେ ପେସେନ୍ସ ଡେଭଲପ୍ କରିବେ ସେତେ ଆପଣ ଭଲ ରିପୋର୍ଟିଂଟିଏ, ଭଲ ରିପୋର୍ଟରଟିଏ ଆପଣ ତିଆରି କରିପାରିବେ ଆପଣଙ୍କର ସମାଜରେ ବା ଆପଣଙ୍କର ରାଷ୍ଟ୍ରରେ ବା ଦେଶରେ। ତାପରେ ଆପଣ ଫୋର୍ଥ ପାର୍ଟକୁ ଆସିବା, ଯୋଉଟାକି ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେମିତି ଆମେ ଆପଣଙ୍କୁ ଫାର୍ଷ୍ଟ ସେସନରେ କହିଥିଲୁ 5WH, ଏବେ ଆମର ଗୋଟେ ଆସୁଛି 6T, ଯୋଉଟାକି ସବୁଠୁ ଇମ୍ପୋର୍ଟାଣ୍ଟ। କ'ଣ ସେ 6T? ଟିକୁ ନେଇ ଆଜିକା ଚର୍ଚ୍ଚା। ରାଜ୍ୟରେ 5Tକୁ ନେଇ ଚର୍ଚ୍ଚା, କିନ୍ତୁ ଏସିଆ ଟିଭି ଭିତରେ 6T ନେଇକି ଚର୍ଚ୍ଚା। ନିଶ୍ଚିତ ଆପଣଙ୍କର ସବୁବେଳେ ପାଇଁ ମନେ ରଖିଥାନ୍ତୁ ବନ୍ଧୁଗଣ, କୌଣସି ଗୋଟେ କାମକୁ ଯଦି ଆପଣ ଟିମ୍ ୱାର୍କ ନେଇକି କରିବେ, ବା ଟିମ୍ ସହିତ କରିବେ, ସେଟା ବେଶୀ ସଫଳ ହୁଏ। ସବୁଆଡ଼େ ଇଣ୍ଡିଭିଜୁଆଲ ପଲିସି କାମ କରେନି। ଇଣ୍ଡିଭିଜୁଆଲ ପଲିସି କାମ କରେ, କେଉଁ କେଉଁ ଜାଗାରେ କାମ କରେ, କିନ୍ତୁ ଟିମ୍ ୱାର୍କ ବି ପେସେନ୍ସ। ତ 6Tର ମୂଳ ମନ୍ତ୍ର, ପ୍ରଥମ ମନ୍ତ୍ର ହେଉଛି ଟିମ୍। ଆପଣ ଟିମ୍ ୱାର୍କକୁ କେବେ ପଛାନ୍ତୁ ନାହିଁ, ଟିମ୍ ନିହାତି ରଖିକି ନେଇକି ଚାଲନ୍ତୁ ଟିମ୍ ସହିତ। ତାପରେ ଆମେ ଆସିବୁ, ଟିମ୍କୁ ନେଲା ପରେ ତାପରେ ଆସିବୁ ଟାଇମ୍, ସମୟ। ଆପଣଙ୍କ ଭିତରେ ସମୟାନୁବର୍ତ୍ତୀଟା ନିହାତି ରହିବା ଦରକାର। 9:05ରେ ଅଛି ଆମର ସାମ୍ବାଦିକ ସମ୍ମିଳନୀ, ମୋତେ 5 ମିନିଟ୍ ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଆପଣଙ୍କର ଡିସିପ୍ଲିନ, ଆପଣଙ୍କର ପଙ୍କ୍ଚୁଆଲିଟି ଆପଣଙ୍କୁ ସେ ଜାଗାରେ ଟଚ୍ କରାଇବ। ତେଣୁ ଟିମ୍ ଆଉ ଟାଇମ୍ ରିଲେଟେଡ୍, ଦୁଇଟାଙ୍କ ସବୁବେଳେ ପାଇଁ ଇଣ୍ଟରଲିଙ୍କ, ଚେନ୍ ସିଷ୍ଟମ ଗୋଟେ। ତାପରେ ଆମେ ଆସିବା ଟିମ୍ ଆଉ ଟାଇମ୍ ପରେ ତାପରେ ଆସିବା ଆମର ଟ୍ରାନ୍ସପରେନ୍ସି। ଆମେ ଟ୍ରାନ୍ସପରେନ୍ସିକୁ ଆସିବା। ଟିମ୍ ଆଉ ଟାଇମ୍ ସହିତ ଟ୍ରାନ୍ସପରେନ୍ସି କ'ଣ ପାଇଁ ଇଣ୍ଟରଲିଙ୍କ? ମୁଁ ଯେଉଁଠି ଟ୍ରାନ୍ସପରେନ୍ସି, ଧରନ୍ତୁ ମୁଁ ଗୋଟେ କାମଟେ କରୁଛି, ମୁଁ ଆଜି ରିପୋର୍ଟିଂରେ ଅଛି, 3 ବର୍ଷ ଭିତରେ ମୋତେ ଏ ଜାଗାରେ ପହଞ୍ଚିବାକୁ ପଡ଼ିବ। ତ ମୋତେ ସେଇ 3 ବର୍ଷ ଭିତରେ କ'ଣ କ୍ୟାରିୟର ଡେଭଲପ୍ କରିବାକୁ ପଡ଼ିବ, କେଉଁ କେଉଁ କ୍ୟାରିୟରକୁ ନେଇକି କ'ଣ କ'ଣ କଲେ ମୁଁ ଗୋଟେ ଭଲ ରିପୋର୍ଟରଟେ ହେଇପାରିବି, ଗୋଟେ ସଂଜ୍ଞା ମାନେ ସଂଜ୍ଞା ସହିତ ମୁଁ ଗୋଟେ ରିପୋର୍ଟିଂଟେ କାମଟି ଯେଉଁ କରୁଛି, ସକ୍ସେସଫୁଲ କାମଟି ଯେଉଁ କରୁଛି, ସେ କାମଟାକୁ ଠିକ୍ ଭାବରେ କରିପାରିବି। ତେଣୁ ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେବା ଦରକାର। 3 ବର୍ଷ ଭିତରେ ମୋତେ ରିପୋର୍ଟିଂଟା ହେବାକୁ ପଡ଼ିବ, ମୋତେ ଏଇ ଟ୍ରାନ୍ସପରେନ୍ସି ମୋତେ ଗୋଟେ ଜାଗାରେ ଲେଖିବାକୁ ପଡ଼ିବ। ଟ୍ରାନ୍ସଫର୍ମେସନ, ଯଦି ମୁଁ ଟିମ୍ ରଖିଲି, ତା ସହିତ ଟାଇମକୁ ମେଣ୍ଟେନ୍ କଲି, ଟ୍ରାନ୍ସପରେନ୍ସି ରଖିଲି, ସେଇଠୁ ଅଟୋମେଟିକଲି ଟ୍ରାନ୍ସଫର୍ମେସନ ହେବ। କ'ଣ ଟ୍ରାନ୍ସଫର୍ମେସନ ହେବ? ମନ ଭିତରେ ଗୋଟେ ଚକ୍ର ସୃଷ୍ଟି କରିବ ବା ଗୋଟେ ଭାବ ଆଦାନ ପ୍ରଦାନ ହେବ, ନାଇଁ ମୁଁ ଏତିକି ଜିନିଷ ମେଣ୍ଟେନ୍ କଲି, ମୁଁ ୟାପରେ ଏଇଟା କରିପାରିବି। ଟ୍ରାନ୍ସଫର୍ମ ମାନେ ଏଇଟା କାର୍ଯ୍ୟରେ କାର୍ଯ୍ୟ ଦକ୍ଷତା ସହିତ ଏଇଟା ଠିକ ଭାବରେ ଆଦୃତ ହେଇପାରିବ। ତେଣୁ ଟ୍ରାନ୍ସଫର୍ମେସନ। ତେଣୁ ଟିମ୍ ପ୍ରଥମ ବନ୍ଧୁଗଣ, ଟିମ୍, ତାପରେ ଟାଇମ୍, ତାପରେ ଆସିଲା ଟ୍ରାନ୍ସପରେନ୍ସି, ତାପରେ ଆସିଲା ଟ୍ରାନ୍ସଫର୍ମେସନ। ଏବେ ଆସିବ ଟେକ୍ନୋଲୋଜି ପାର୍ଟ। ଟେକ୍ନୋଲୋଜି, ଆଜିକା ଦୁନିଆରେ ଆପଣଙ୍କର କିଏ ଟେକ୍ନୋଲୋଜିକୁ ଛାଡ଼ି ବଞ୍ଚି ପାରିନି, ଟେକ୍ନୋଲୋଜି ବିହୀନ। ଆପଣମାନେ ଦେଖନ୍ତୁ, ଆପଣମାନେ ବଡ଼ ବଡ଼ ସୁଟିଂ, ବହୁତ କ୍ୟାମେରାମ୍ୟାନ୍ ଅଛନ୍ତି ଆମର କ୍ୟାମେରାମ୍ୟାନ୍, ସେମାନେ ବଡ଼ ବଡ଼ କ୍ୟାମେରା ନେଇକି ଆସୁଥିବେ, କେତେ ଭାରି ହେଉଥିବ ନା କହିଲେ ମୋତେ, ଭାରି ହେଉଥିବ ନା? କିନ୍ତୁ ଆଜିକା ଦୁନିଆରେ, ଟେକ୍ନୋଲୋଜି ଦୁନିଆରେ ସର୍ଟ ସର୍ଟ କ୍ୟାମେରା ଲୋକମାନେ ହାତ ପାହାନ୍ତାରେ ପକେଟ ଭିତରେ ପୁରେଇକି ଆସୁଛନ୍ତି। ତେଣୁ ଆପଣମାନେ କାହିଁ ଭାବୁନାହାନ୍ତି ଆମେମାନେ କିଛି ନୂଆ ଟେକ୍ନୋଲୋଜି ଆଡପ୍ଟ କରିବାକୁ ଯାଉଛୁ? ଯେମିତି ଟ୍ରେନିଂ ଭିତରେ ଆପଣମାନଙ୍କୁ ଗୋଟେ ଟ୍ରେନିଂ ପରେ ମଧ୍ୟ ଆମେ ଆପଣଙ୍କୁ ଗୋଟେ GPS mobile phone ଦେବାର ବ୍ୟବସ୍ଥା ହେଇଛି, ଯେଉଁଟାକି ଆପଣ ଏଫିସିଏନ୍ସି, ଆପଣଙ୍କର କ୍ୱାଲିଟି, ଆପଣଙ୍କର ମୁଭମେଣ୍ଟ କରିବା ପାଇଁ ଆଗକୁ। ତ ସେଇଟା କାହିଁକି ଭାବୁନାହାନ୍ତି? ଏସିଆ ଟିଭି ଦ୍ୱାରା ଆପଣଙ୍କୁ ଗୋଟେ ଟେକ୍ନୋଲୋଜି ପାର୍ଟଟା ଦିଆଯିବ, ଆପଣ ମଧ୍ୟ ଟେକ୍ନୋଲୋଜିର ଗୋଟେ ଅଙ୍ଗ। ଠିକ୍ ସେମିତି ଆପଣ କିଛି ଟେକ୍ନୋଲୋଜିକୁ ଆଡପ୍ଟ କରିବେ, ଆମେମାନେ ସେ ଟେକ୍ନୋଲୋଜିକୁ ଆପଣଙ୍କୁ ଆଡପ୍ଟ କରାଇବୁ। ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, 5T ନେଇକି ଚର୍ଚ୍ଚା ଥିଲା, ବର୍ତ୍ତମାନ ଏସିଆ ଟିଭିରେ 6T, ସେଇ ଯେଉଁ ଲାଷ୍ଟ ଟିଟା, ଯେଉଁ ଲାଷ୍ଟ ଟି, ସେଇଠି ଆମେ ରଖିଛୁ ଯେଉଁଟାକି ସବୁଠୁ ମୁଖ୍ୟ ପାର୍ଟ, ମୂଳ ପାର୍ଟ, ଆଜିର ମୂଳ ମନ୍ତ୍ର ଟ୍ରେନିଂ। ଆପଣମାନେ ଯେତେ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, ଯେତେ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, ଆମେମାନେ ଆପଣମାନଙ୍କୁ ଏଇ ପ୍ଲାଟଫର୍ମ ମାଧ୍ୟମରେ ଅନେକ କିଛି ଶିଖାଇବା ପାଇଁ ଆପଣଙ୍କ ପାଖକୁ ଆସିବୁ। ତ ଏହା ହେଉଛି ଆପଣଙ୍କର ଟ୍ରିକ୍ସ ବା ଟ୍ରେନିଂ। ତ ଆପଣ କ'ଣ ଶିଖିଲେ 6T ଭିତରେ? ଫାଷ୍ଟ ହେଉଛି ଆପଣଙ୍କର ଟିମ୍। ଟିମ୍କୁ କେବେ ଛାଡ଼ିବେନି, କେବେ ବି ଭୁଲିବେନି। 168 ଜଣ ରିପୋର୍ଟର ଆମମାନଙ୍କ ସହିତ ଯୋଡ଼ି ହେଇଛନ୍ତି, ଆଜି ବି ଅଛନ୍ତି, କାଲି ବି ଆମେ ରହିବା। ସେଇମାନେ ହିଁ ଆମର ଆସେଟ୍, ସେଇମାନେ ହିଁ ଆମର ଆସେଟ୍। ଆମେମାନେ ତାଙ୍କୁ ନେଇକି ଚାଲିବା। ଆପଣମାନେ ହିଁ ଆମର ପ୍ରପର୍ଟି, ଆସେଟ୍, ପ୍ରପର୍ଟି। ଠିକ୍ ସେମିତି ଆମେମାନେ ଆପଣଙ୍କୁ ଟିମ୍, ଆମେ ଗୋଟେ ଟିମ୍ ୱାର୍କ ଭିତରେ କାମ କରୁଛନ୍ତି। ଟାଇମ୍ ମ୍ୟାନେଜମେଣ୍ଟ, 10ଟା ବେଳେ ଆମେ ପହଞ୍ଚିଲେ ଆପଣମାନଙ୍କର ନ୍ୟୁଜଟେ ଆମେ ପବ୍ଲିଶ କରିବୁ, ଆପଣମାନେ ହେଲେ ଆପଣମାନେ ଦେଖିବେ, ସେୟାରିଂ କରିବେ, ୱାଚ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ତାକୁ ସବସ୍କ୍ରାଇବ କରିବେ। ଏ ସମସ୍ତ ଜିନିଷ ଆପଣଙ୍କ ସହିତ ଆଟାଚମେଣ୍ଟ। ଠିକ୍ ତାପରେ ଟ୍ରାନ୍ସପରେନ୍ସି, କେତେବେଳେ ଟ୍ରାନ୍ସପରେନ୍ସି ସାର୍ କେତେବେଳେ ଦେବେ? 3ଟା ସୁଦ୍ଧା ହେଇଯିବ ସାର୍, 4ଟା ସୁଦ୍ଧା। ଠିକ୍ ଏଇ ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହବ ଆଜିଠାରୁ, ଗୋଟେ ସିଷ୍ଟମ, ଗୋଟେ ପ୍ରିନ୍ସିପଲ୍ସ। ଠିକ୍ ତାପରେ ଆମେ ଆସିଲୁ ଟ୍ରାନ୍ସଫର୍ମେସନ, ଟ୍ରାନ୍ସପରେନ୍ସି ଆଣ୍ଡ ଟ୍ରାନ୍ସଫର୍ମେସନ, ତାକୁ ଆମେ କାର୍ଯ୍ୟରେ ଲଗେଇବୁ। 3ଟା ସୁଦ୍ଧା ଆପଣଙ୍କୁ, 4ଟା ସୁଦ୍ଧା ଆମେ ନ୍ୟୁଜ୍ କରିକି ଦେବୁ। ଟ୍ରାନ୍ସଫର୍ମେସନ ପରେ ତାପରେ ଆମେ ଆସିଲୁ ଟେକ୍ନୋଲୋଜି ପାର୍ଟକୁ। ଆମେ କ'ଣ କ'ଣ ଟେକ୍ନୋଲୋଜି, ନୂଆ ନୂଆ ଟେକ୍ନୋଲୋଜି ଆଡପ୍ଟ କରିବୁ। ଯଥା ମୁଁ ଆପଣଙ୍କୁ ଉଦାହରଣ ଦେଇଥିଲି, ଆମେ GPS mobile ଫୋନର ବ୍ୟବସ୍ଥା କରୁଛୁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ। ତ ଏଇଟା ଗୋଟେ ଟେକ୍ନୋଲୋଜି ପାର୍ଟ। ସିକ୍ସଥ ପାର୍ଟରେ ଆମେ ରଖିଲୁ ଟ୍ରେନିଂ, ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ପାଇଁ, ଏବଂ ଆପଣମାନଙ୍କର ଏ ଟ୍ରେନିଂ ପାର୍ଟକୁ ବା ପାଥକୁ ଆପଣମାନେ ସୁଯୋଗ ଦିଅନ୍ତୁ। ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚେଷ୍ଟା କଲେ ଆମେମାନେ ଜଣାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିବୁ। ଆମେମାନେ ଅଛୁ ଆପଣମାନଙ୍କ ପାଇଁ। ଇନ୍ the ଏଣ୍ଡରେ, ଲାଷ୍ଟରେ ମୁଁ ଗୋଟେ ଜିନିଷ କହିବି, ଫାଇନାଲ ଆସ୍କ କ୍ୱେଶ୍ଚିନ୍ସ। ଯେତେ ଜିନିଷ ଆମେ କହିଲୁ, ଆପଣମାନଙ୍କର ବୁଝିବାର ଯଦି କିଛି ଅବୁଝା ଥିବ, କିଛି ଅବୁଝା ରହିଥିବ, କିଛି ଅବୁଝା ମଧ୍ୟରେ କିଛି କୋଶ୍ଚିନ୍ ଆପଣଙ୍କ ମନରେ ଆସୁଥିବ। ସେ କୋଶ୍ଚିନ୍ ଗୁଡାକୁ FAQ ମାଧ୍ୟମରେ ଆପଣମାନଙ୍କର ଗୋଟେ ପ୍ଲାଟଫର୍ମଟା ତିଆରି କରାଯାଇଛି। ଆପଣମାନଙ୍କ ପାଇଁ ଗୋଟେ କମେଣ୍ଟ ବକ୍ସଟେ ସେଠି ରହିଛି। ଆପଣମାନେ ଆପଣଙ୍କର ଟ୍ରେନିଂ ସଜେସନ ଭିତ ଆଉ ଯଦି କିଛି ଶିଖିବା ପାଇଁ ଆଗ୍ରହ ଅଛି, ଆପଣମାନେ ଲେଖି ପଠେଇଲେ ଆମେ ତା ଉପରେ କାର୍ଯ୍ୟ କରିବା ଆରମ୍ଭ କରିବୁ। ଦ୍ୱିତୀୟ କଥା, ଆପଣମାନଙ୍କ ପାଇଁ ଏ ପ୍ଲାଟଫର୍ମ, ଆପଣମାନଙ୍କ ଦ୍ୱାରା ହିଁ ଏ ପ୍ଲାଟଫର୍ମ, ଆପଣମାନେ ହିଁ ଆଗରେ ଶିଖିବା ପାଇଁ ପ୍ରଥମ ବ୍ୟକ୍ତି। ତ ଠିକ୍ ସେମିତି ଆମେମାନେ ସମସ୍ତଙ୍କ ପାଇଁ ଅଛୁ, ଆପଣମାନଙ୍କ ପାଇଁ ସେତିକି ଅଛୁ ଏବଂ ଆପଣମାନେ ଆପଣଙ୍କ ସଜେସନ ଲେଖିକି ପଠାନ୍ତୁ। ଏବଂ ଆଜିର ସେକେଣ୍ଡ ସେସନ ଟ୍ରେନିଂ ପ୍ରୋଗ୍ରାମ ଆମେ ଏଇଠି ରଖିବା ଏବଂ ଆଜିକା ଡେଟ୍ରେ ଆପଣମାନେ ଖୁବ୍ ଭଲ ସହିତ ରୁହନ୍ତୁ।